ସମସ୍ତଙ୍କୁ ମୋ ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ, ଗୁଡ୍ ମର୍ଣ୍ଣିଂ। ତ ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏ ଭିଡ଼ିଓଟା ଆକ୍ଚୁଆଲି ଟିକେ ଲେଟ୍କେ ପୋଷ୍ଟ କର୍ମି ରାତି, ଆଉ ଟିକେ ଏଡ଼ିଟିଂରେ ଲେଟ୍ ହେଇଗଲା, ହେଥିର୍ ଲାଗି ବୋଲିକରି, ଆଉ ଦିନେ ବି ଗ୍ୟାପ୍ ବି ରହିଯାଇଛେ। ତ ଏଇଟା ଦେଖୁନ୍, ସକାଲୁ ସକାଲୁ ମୁଇଁ ବନେଇଥିଲି ରୁଟି। ରୁଟି ସାଙ୍ଗେ ଆଲୁ ଆଉ ପିଆଜ ଭାଜିଥିଲି, ପୁରା କୁଟକୁଟି କରିନେଇଥିଲି ଆଲୁ ପିଆଜକେ, ଆଉ ହେନ୍ତା କରି ଭାଜିଥିଲି। ଆଜିର ନାସ୍ତାରେ ରୁଟି ସାଙ୍ଗେ ଆଲୁ ପିଆଜ, ଯେନ୍ ହେଟା ଆଲୁ ଭଜା ଆଉ ତାର୍ ସାଙ୍ଗେ ଚାହା। ତାରପରେ ଏଟା ନାସ୍ତା କରୁଥିଲୁ, ଆଉ ହେଟା ଆୟାନ ଆମର୍ ସେ ଜାର୍ ସାଙ୍ଗେ ହେନ୍ତା ଖେଲୁଥିଲା, ଆଉ ତାହାକେ ହେନ୍ତା ଦୁଇଟା ଚୁଣ୍ଟି କରି ନେଇଛେ ହେଟା। ଆଉ ଇ ଭିଡ଼ିଓଟା ଆକ୍ଚୁଆଲି 2 ଦିନ ଆଗରର୍, ମାନେ କି 9 ତାରିଖର, 9 ତାରିଖ ଦିନର୍ ସକାଲର୍ ଭିଡ଼ିଓ। ଆଉ ଏଇଟା ହେଇ ଦିନ ଦିନେ ତ ଗ୍ୟାପ୍ ରହିଗଲା, ନାଇଁ ଛାଡ଼ି ପାରିଲିନ, ବୋଲେ ଏଇଟା 11 ତାରିଖର ଛାଡ଼ମି। ତ ହେଟା ତ ତାରପରେ ନାସ୍ତା ନୁସ୍ତି ସବୁ ସରିଲା, ଆଉ ଏଇଟା ଟାଇମ୍ ହେଇଥିଲା 11 ବଜେ ଆଡ଼େ, ଆଉ ଗୁଧାବୁଡ଼ା ବି ସବୁ ସରିଥିଲାନ, ବେଲେ ଖରା ବି ହଉଥିଲା, ଆଉ ଲେମ୍ବୁ ବି ଆନିଛୁଁ ଘିନି କରି, ବେଲେ ଲେମ୍ବୁ ବି ରହିଯାଇଥିଲାନ, ବେଲେ ଏଟା ଲେମ୍ବୁ ପାଏନ୍ ଟିକେ ବନେଇ ନଉଛେଁ, ଆଉ ପିଇଲେ ବି ଏନର୍ଜି ବି ଆଏସି, ଆଉ ଦେହ ଲାଗି ବି ଭଲ୍ ବି ଏ ଲେମ୍ବୁଟା। ଆଉ ଭାତ ତ ନାଇଁ ଖାଏବାର୍, ହେନ୍ତି ସୋର୍ ବି ନାଇଁ ହୁଏ କିନି। ଖାଇ ବସଲେ ସବୁଦିନ କିନି ସୋର୍ ହେସି, ଇଟା ନାଇଁ ଖାଏବାର୍ କେଭୁ ସେ ବେଲେ କିନି ନାଇଁ ସୋର୍ ହେବାନ, ନାଇଁ ହେଲେ ଭାତ ଖାଇଲେ ବି ଭଲ୍ ଏ ଲେମ୍ବୁ, ନୁନ୍ ମିର୍ଚା ଟିକେ ଖାଇଲେ ଭଲ୍ ଲାଗ୍ସି ବି, ଟେଷ୍ଟ ବି ଲାଗ୍ସି, ଆଉ ଦେହର୍ ଲାଗି ବି ଭଲ୍ ଏ ଲେମ୍ବୁଟା। ବାକି ନାଇଁ ହେବାର୍। ଆଉ ହେ ଚିନିଟା ଟିକେ କିନି ବଡ଼୍ ଦାନା ବାଲା ଚିନି ଏ, ବେଲେ ଟିକେ ଲେଟ୍ ଲାଗୁଛେ ବିଲବାର୍ ଲାଗି, ବେଲେ କିନି ନାଇଁ ଏନ୍ତା କରିନ, ଟାଇମ୍ ତ ଥିଲା ହେନ୍ତେ ବି। ବେଲେ ଭାତ୍ ଦାଏଲ୍ ସିଆଡ଼େ ବସେଇଥିଲି, ଆଉ ଇଆଡ଼େ ହେଟା ଶାଗ୍କେ ବାଛି ନେସି କହେଲି, ଆଉ ସିଆଡ଼େ ଚିନିକେ ହେଟା ଦେଇ ନେଇଥିଲି ପାନି, ଆଉ ଚିନିଟା ହେନ୍ତା ନାଇଁ ଗୁଲିଥେଇନ। ତାରପରେ ହେଟାକେ ବିଲ୍ଲାକେ ଟିକେ ବାଗିର୍ ଏନ୍ତା ଗୁଲି ନଉଛେଁ। ଆଉ ଦୁଇ ଜଣ ଏଟା ଗିଲାସେ ଲେଖା ପିଇମୁ। ଆଉ ତାରପରେ ମୋର୍ କାମ୍ ମୁଇଁ ଫେର୍ ଷ୍ଟାର୍ଟ କର୍ମିନ। କେତେ ହେଲେ ରନ୍ଧାବଢ଼ା ଦେଖାମି ବୋଲିକରି ଫେର୍ ଦିନେ ଗ୍ୟାପ୍ ଏକା କରିନେଲି। ନୂଆ ନୂଆ ଜିନିଷ୍, ନୂଆ ନୂଆ ଜାଗାକେ ବୁଲିଗଲେ ନୂଆ ଜିନିଷ୍ ଦେଖାବାର୍କେ ଭଲ୍ ଲାଗ୍ସି। ଆଉ ସବୁଦିନ୍ ହେଇଟା ଦେଖାଲେ ନିଜକେ ବି, କିଏ ଗୁଟେ ଦେଖଉଥିବା ବେଲେ ବି ବୋର୍ ଲାଗ୍ବା, ବେଲେ ନିଜେ ହେଲେ କେନ୍ତା କରି ଦେଖାମି ବୋଲିକରି ମତେ ହେନ୍ତା ଲାଗ୍ଲା, ହେଥିର୍ ଲାଗି ମୁଇଁ ଦିନେ ହେଟା ଗ୍ୟାପ୍ ରଖିନେଲି। କିଛି କେନ୍ସି ଆଡ଼କେ ନାଇଁ ଯାଇ ବି, ବେଲେ ହେଥିର୍ ଲାଗି। ତାରପରେ ଏଇଟା ଭାତ୍ ଦାଏଲ୍ ହେଲା କି ମୁଇଁ ଏଇଟା ଝୁଲେର୍ ଥିଲା, ଆଉ ଝୁଲେର୍ ଆଉ ଆଲୁ କେଟା ତରକାରୀ ବନଉଛେଁ। ଏଥିରେ ବାଇଗନ୍ ନାଇଁ ଦେବାନ, ମୁଇଁ ଖାଲି ଝୁଲେର୍ ଆଉ ଆଲୁ ତରକାରୀ ବନାମି। ଏଇଟା ଆୟାନ ବି ଖାଏସି ଆଲୁ ଗୁଲାକେ, ବେଲେ ଏଟା ସନ୍ଥଲି ନଉଛେଁ ପହେଲା। ଆଉ ଏଥିର୍ ଲାଗି ମସଲାଟା ମୁଇଁ ବାଟିଥିଲି ନ ଆଗରୁ। ଇଆଡ଼େ ଦାଏଲ୍ ବି ହେଇଥିଲା ନ, ଖାଲି ପରଜିବାର୍ ଥିଲା। ଭାତ ହେଇଥିଲା ନ, ବେଲେ ଭାତ୍କେ ଛାନି ଛୁନା ପକେଇଥିଲି ଆଗରୁ। ତାରପରେ ଭାତ୍ ସବୁ ରେଡ଼ି ହେଲା। ଦେଖୁନ୍, ଏଇଟା ଆମର୍ ଲଞ୍ଚ ଥାଲିରେ ଆଜକା ଭାତ୍, ଦାଏଲ୍, ତାର୍ ସାଙ୍ଗେ ଆଲୁ ଆଉ ଯେ ଝୁଲେର୍ ତରକାରୀ, ତାରପରେ ଅଛେ କଲମୋ ଶାଗ୍। କଲମୋ ଶାଗ୍ର ରେସିପି ନାଇଁ ସେୟାର କରିନ। କଲମୋ ଶାଗ୍ ମୁଇଁ କେନ୍ତା ରାନ୍ଧସି, ଇ ପାଲକ୍ ଶାଗ୍ ଯେନ୍ତା ରାନ୍ଧସି, କଲମୋ ଶାଗ୍କେ ବି ହେନ୍ତା ରାନ୍ଧସି, ମତେ ବହୁତ ଭଲ୍ ଲାଗ୍ସି। ବେଲେ ହେଟା ଆମ୍କେ କାଟିକରି ଏଟା ଆୟାନକେ ଟିକେ ବାଗିର୍ ଖୁଅଉଛେଁ ଯେ ଟିକେ ନାଇଁ ଖାଏବାର୍, ଟିକେ ବାଗିର୍ ଖଟା ଲାଗୁଥିଲା ଆମ୍, ଭଲ୍ ଲାଗୁଥିଲା ହେଲେ ବି। ବାକି କେନ୍ତା ଯେ କିନି ସେନ ଥିଲା ବେଲେ ଆମ୍ ଖାଉଥିଲା, ବେଲେ ହେଟା ଫେର୍ ଇନୁ ଖୁଆଇ ଦେଖଲୁ ଯେ ନାଇଁ ଖାଏଲା, ତାହାକେ ଭଲ୍ ନାଇଁ ଲାଗ୍ଲା କି କେନ୍ତା ଯେ। ବେଲେ ଏଇଟା ଆକ୍ଚୁଆଲି ଇ ଆମଟା ଆସିଥିଲା ଗୁଟେ, ଯେନ୍ ମଗେଇଥିଲୁ ଅନଲାଇନ୍ରେ, ବେଲେ ଘରର୍ ସାମାନ୍ ମାନେ ସେଥିରେ ଫ୍ରିରେ ଆସିଥିଲା। ତାରପରେ ଏଇଟା ଦେଖୁନ୍, ବର୍ଷା ବହୁତଟେ ହଉଥିଲା ଏଇଟା ଦୁଇପହରେ ନାଇଁ, ହେଟା ଖାନା ପିନା କରିସାରିଲୁ, ତାରପରେ ହଉଥିଲା ବର୍ଷା। ଏନେ ତ ହଉଥିଲା ନ, 2-3 ଦିନ ହେଲାନ ବର୍ଷା ହଉଛେ। ତାରପରେ ଏଇଟା ବହୁତ ଇ ବର୍ଷା ହଉଛେ ବୋଲିକରି କିନି ଟିକେ ଭଲ୍ ଲାଗୁଛେ ପାଗ୍ଟା, ଆଉ ଘରେ ରହି ହଉଛେ, ନାଇଁ ହେଲେ ପୁରା ପହେଲା ଯେନ୍ ଆସ୍ଲୁ 2 ଦିନ କିନି ପୁରା ଚିପଚିପା ଲାଗିକରି କହୁଛନ୍ କହନ, ପୁରା କେନ୍ତା ଲାଗିଗଲା। ବର୍ଷା ବର୍ଷି ହଉଛେ, ଧୁକା ପବନ ଟିକେ ମାରୁଛେ ଯେ ଭଲ୍ ଲାଗୁଛେ ବି। ଆଉ ପାଖେ ଆଖେ କିନି ଆମର୍ ଗଛ୍ ଗୁଚା ବି ଅଛେ, ହେଥିର୍ଲାଗି। ଆଉ ଗଛ୍ ଗୁଚା ଟିକେ ଥିଲେ ଧୁକା ଧୁକି ବାଜ୍ସି ବି। ତାରପରେ ଆଜକା ଏଇଟା ଦେଖୁନ୍, ମୁଇଁ ଏଇଟା ଖାନା ପିନା କରିସାରିଲୁ, ମଜା ଧୁଆ ସବୁ ସରିଲା। ମୁଇଁ ଏଇଟା ଟିକେ ଟିକେ ଶୁଇଥିଲୁ, ଉଠଲୁ କି ତାର୍ ବାପା ତ ଏଇଟା ଯାଇଥିଲେ, ଅଫିସ୍ ଯାଇଥିଲେ। ସେ ତ ଦୁଇଥର ତିନି ଥର ପୁରା ବାହାରିଥିଲେ ନ, ନାଇଁ ଯାଇପାରିଲେ ବର୍ଷାର ଲାଗି। ତାରପରେ ଆଜକା ମତେ ଟିକେ ଟାଇମ୍ ମିଲଲା ଯେ ମୁଇଁ ଆଜକା ମଝା ସିନ୍ତିଆ ଫଟେଇଛେଁ, କେନ୍ତା ଦିଶୁଛେଁ ଯେ କହେବେ କମେଣ୍ଟରେ, ଆଉ ଭିଡ଼ିଓକେ ଦେଖୁନ୍। ଇହାଦେ ଟାଇମ୍ ହେଇଛେ 5:30, ଆଉ ଆୟାନ ହେଟା 5 ବଜେ ଆଡ଼େ ଶୁଇଲା, 5:15 ଆଡ଼େ ଶୁଇଲା। ତ ମୁଇଁ ଶୁଇଲା ବେଲେ ତାର୍ ବାପା ଯାଇଛନ୍ ଅଫିସ୍। ଇନୁ କିନି ବର୍ଷା ହଉଥିଲା ବହୁତଟେ।
ଖାଇ ପିଇ କରି ହେଟା ଯିମି ବୋଲି ପୁରା ରେଡ଼ି ହେଇଥିଲି ନ, ବାକି ବର୍ଷା ହେଲା ବେଲେ କିନି ଫେର୍ ନାଇଁ ଯାଉଁ ନ କହେଲେ, ପଛେ ଫେର୍ ଗଲି ହେଟା। ବର୍ଷା ଟିକେ ଛାଡ଼ିଥିଲା, ଫେର୍ ଯିମି ବୋଲି ବାହାରିଲେ କି ଫେର୍ ବର୍ଷା ହେଇଗଲା। ତାରପରେ ହେଟା ଛାଡ଼ଲା କି ଗଲେ 4 ବଜେ ଆଡ଼େ। ତ ଇନ ବର୍ଷା ହଉଛେ କିନି 2 ଦିନ, କାଏଲ୍ ଖାଲି ନାଇଁ ହେଇ, ବାକି କାଏଲ୍ ରାତି ଫେର୍ ହେଇଥିଲା। ବେଲେ କି ଏଜ୍ ରାତି ଛାଡ଼ିକରି କାଏଲ୍ ରାତି ହେଇଥିଲା, ଫେର୍ ପରଦିନ ହେଇଥିଲା ବେଲ୍ ବୁଡ଼େ, ଫେର୍ ରାତି ବି ହେଇଥିଲା ବର୍ଷା। ତ ଏଇଟା 3 ଦିନ ହେଲାନ ପୁରା, ବେଶୀ ବେଶୀ ହେନ୍ତା ନାଇଁ ବର୍ଷବାର୍, ବାକି ଯେନ୍ ଘାଏ ଘାଏ ବର୍ଷୁଛେ, କେତନିଟେ ପୁରା ଘିଡ଼ଘିଡ଼େଇ ଚଡ଼ଚଡ଼େଇ କରି ବର୍ଷୁଛେ। ତ ହେନ୍ତା ଆଜକା ମୁଇଁ ମଝା ସିନ୍ତିଆ ଫଟେଇଛେଁ, ମାନେ କି ବନେଇଛେଁ, କେନ୍ତା ଦିଶୁଛେ ଯେ ବତାବେ। ଆଉ କାଣା କାଣା ହେସି, ହରବର ତରବର ରାମ୍ପି ହେବାଟା ହରବର ତରବର ହେଇଯାସି, ହେଥିର୍ ଲାଗି କିନି ମୁଇଁ ଫଟାଫଟ ଯେନ୍ଟା ଥିସି କିନି ସିନ୍ତିଆ ଘାଏ ଘାଏ ନାଇଁ ବି ଫଟେଇ ପାରେ ମୁଇଁ। ଆଉ ଦିନକ ଥରେ ରାମ୍ପି ହେସି, ନାଇଁ ହେଲେ ନାଇଁ, ଦିନକ ଥରେ ରାମ୍ପି ହେସି, ବାକି ଥରେ ଦିନେ ଦିନେ ହେନ୍ତା ହେସି ନାଇଁ ବି ହୁଏ ରାମ୍ପି। ଆଉ ଥରେ ଥରେ ଦିନେ ଦିନେ କୁହନ୍ ତ ଦୁଇ ଥର ଲେଖା ବି ରାମ୍ପି ହେଇଯାସି, ହେନ୍ତା ହେସି। କେନ୍ତେ ହେଇକରି ପୁରା ଜଲ୍ଦି ଜଲ୍ଦି ରାମ୍ପି କରି ହେଇଯିମି ହେଥିର୍ ଲାଗି। ଆଉ କିନି କିଛି ନହେଲେ ମୋର୍ ମଝା ସିନ୍ତିଆ ଫଟାବାର୍ ଟିକେ ଟିକେ ଇଚ୍ଛା ଥିସି, ବାକି ମୁଇଁ କେଭେ ଛୋଟ୍ ଦିନେ କେଭେ ବି ମୁଇଁ ନାଇଁ ଫଟେଇ ମଝା ସିନ୍ତିଆ, ଖାଲି ସେ ଦୁଇଟା ଯେନ୍ ଚୁଟି ହେଲେ ହେଟା ଫଟେ। ତ ଭୁଜନି ସିନ୍ତିଆ, ଡେବ୍ରି ସିନ୍ତିଆ ଦୁଇଟା ଫଟଉଥିଲି, ବାକି ବଡ଼ ଭାଗି ମୁଇଁ ଭୁଜନି ସିନ୍ତିଆ ଫଟାସି, ବେଲେ ହେନ୍ତା କଥା। ଆଉ ହେଥିର୍ ଲାଗି ବଲି କରି କିନି ଇଆଡ଼ଟା ଟିକେ ଟେଙ୍କି ହେଲା ବାଗିର୍ ହେଇଯାଉଛେ, ଗୁଟେ ସାଇଡ଼୍ର ବାଲ୍ ଏନ୍ତା ହେଇଯାଏସି କିନି, ବେଲେ ହେଥିର୍ ଲାଗି ଇଆଡ଼କେ ଫେର୍ ଇଟା କରିଛେ ବେଲେ ଟିକେ ଟେଙ୍କି ହେଲା ବାଗିର୍ ହେଇଛେ, ଜଣା ପଡୁଛେ କିନି ଯେ ଆପଣମାନଙ୍କୁ, ବାକି ହେନ୍ତା ହେଇଛେ। ତ ବର୍ଷା ହେଲା, କପଡ଼ା ଲତା ମାନେ ଇଟା ଉଲିଛେ, ହେଟା ନୁହେଁ, ତାର୍ ମାନେ ନୁହେଁ ଚଉତେ ତେ, ବେଲେ ଆୟାନ ହେଟା ଶୁଇଛେ ବେଲେ ଟିକେ, ହଁ, ଏଇଟା କହେବେ ବୋଲେ ଟିକେ ଫ୍ରି ଟାଇମ୍ ହେଲା ବୋଲିକରି ରତରେ ଟିକେ ସିନ୍ତିଆ ଫଟାସି କହେଲି। ଆଉ ହେଥିର୍ ଲାଗି ବୋଲିକରି, ନାହେଲେ ଏନ୍ତା କିଛି ନୁହେଁ ସେ, ବହୁତ ଦିନୁ ସେ ଇଚ୍ଛା ଥିଲା। ଆୟାନ ହେଟା ଶୁଇଛେ, ବେଲେ ମୁଇଁ ରନ୍ଧା ବଢ଼ା ବି ଟିକେ କରି ପକାସିନ। ଆଉ ଆପଣମାନଙ୍କର ସାଙ୍ଗେ ଫିର୍ କଥା ହଉଛେ। ତ ବହୁତ ଜଣ ବହୁତ ଭଲ୍ ଭଲ୍ କମେଣ୍ଟ ମାନେ କରୁଛନ୍। ବହୁତ ଦିନ ମୁଇଁ କିନି ଭାବୁଥିଲି କି କେତେ ଦିନ ପରେ ଭିଡ଼ିଓ ଛାଡ଼ମି, ଦେଖବେ କିନି ବୋଲିକରି। ତ ବହୁତ ଜଣ ଦେଖୁଛନ୍ ବି, thank you so much. ଆଉ କମେଣ୍ଟ ବି ବହୁତ ଜଣ କରୁଛନ୍, ହେଥିଲାଗି ବି ବହୁତ ବହୁତ ଧନ୍ୟବାଦ। ଆଉ ଏନ୍ତା ସପୋର୍ଟ କରୁଥାଉନ୍। ବି ଭୁଲ ହେଲେ ପ୍ଲିଜ୍ ମାଫ କରିନେବେ। ତ ଆଉ ଯେନ୍ଟା ତାର୍ ମାନେ ଟିକେ ବତାବାର୍ ବାଗି ଲାଗ୍ବା ବେଲେ ଆପଣମାନେ ବତେଇ ବି ପାରବେ। ତ ହେନ୍ତା ନାନୀ ଗୁଟେ କହିଛନ୍ କମେଣ୍ଟରେ କି କଥା କହେବାର୍ ଇଟା ଟିକେ ବଦଲାବ ବୋଲିକରି। ବେଲେ ତ କେନ୍ଟାକେ ବଦଲାମି, ସେଟା ନାଇଁ ଲେଖି ବେଲେ କେନ୍ତା କରି ଜାନମି ହେଲେ କେନ୍ଟାକେ ବଦଲାମି ବୋଲିକରି। ବାକି କେନ୍ଟା ଯେ କହିନେବେ ଇଣ୍ଟ୍ରୋଡକ୍ସନ୍ କି କେନ୍ତା କହୁଛେଁ ଯେ ସେଟା ବେଲେ ପୁରା ଟୋଟାଲ୍ ତ ଯେନ୍ତା ଏ ତ ବଦଲେଇ ନାଇଁ ହୁଏ, ଜଣେ କେତେ ହେଲେ ବଦିଲବା। ବେଲେ କେନ୍ଟା ଟିକେ କହେବେ ଯେ ମୁଇଁ ହେ ଜିନିଷ୍କେ ଟିକେ ସୁଧରାମି। ଆଉ ସବୁ ଜିନିଷ୍ ତ ପୁରାପୁରି ବଦଲେଇ ନାଇଁ ହୁଏ। ମନୁଷ୍ ଯେନ୍ତା କେତେ ଦିନ ବଦଲାବ, ହେଲେ ଦିନେ କି 2 ଦିନ, ଜହ ସେ ଜହ ହେଲେ 3 ଦିନ। ଆଉ ମନୁଷ୍ ଯେନ୍ତା ହିଁ କହେବା ସେଟା ହିଁ ତାର୍ ମାନେ ଆପନେ ଆପ୍ ଏକା ବାହାରି ଯିବା। ବେଲେ ହେନ୍ତା କଥା। ବେଲେ ସେ ନାନୀକେ ମାନେ କି କହେଲେ ଯେ ଟିକେ ବଦଲାବ ବୋଲିକରି। ତ thank you ନାନୀ ଯେ। ତ ହେଥିର୍ଲାଗି କେନ୍ ଜିନିଷ୍କେ ବଦଲାମି ଯେ ଟିକେ ଆପଣ ଟିକେ କମେଣ୍ଟରେ ବତାବେ। ତ thank you comment କରବାର୍ ଲାଗି, ମୋର୍ ଭିଡ଼ିଓ ଦେଖବାର୍ ଲାଗି thank you so much. ଆଉ ସମସ୍ତଙ୍କୁ ଏତେ ସାରା ସପୋର୍ଟ କରବାର୍ ଲାଗି। ଦେଖୁନ୍, ବହୁତ ଦିନ ପରେ ମୁଇଁ ଭିଡ଼ିଓ ଛାଡ଼ିଛେ ପୁରା, ହେଲେ ବି ଏତେ ସାରା ସପୋର୍ଟ କରୁଛନ୍, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍ ଆଉ ଆଜିର ଭିଡ଼ିଓ କେନ୍ତା ଲାଗ୍ବା ଯେ କମେଣ୍ଟ କରୁନ୍ ଆଉ ଏନ୍ତା ସପୋର୍ଟ କରୁଥାଉନ୍। ଆୟାନ ଶୁଇଛେ ବେଲେ କିନି ମୁଇଁ ରାନ୍ଧି ନେସିନ, ଆଉ 5:30 ତ ହେଇଗଲାନ। ବେଲେ ରାନ୍ଧି ରୁନ୍ଧା ପକାସି ଯାହା ହେଇପାରବା। ତୁନ୍ ଶାଗ୍ କଟାକୁଟି କିନି ଚେତିଥିଲେ ନାଇଁ ହେଇପାରେ। ବେଲେ ଜଣେ ଦେଖବାର୍ କେ ଲାଗ୍ସି ଯେନ୍ତା କରି ହେଲେ ବି। ବେଲେ ରନ୍ଧା ବଢ଼ା ବି ଷ୍ଟାର୍ଟ କରିନେସିନ।
ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଥାଉନ୍ ଆଉ ରାତି ମୁଇଁ କାଣା କାଣା ରାନ୍ଧୁଛେ ଯେ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଆୟାନ ଶୁଇଥିଲା ହେଟା, ବେଲେ ଉଠିଛେ ଇହାଦେ। ଜୁହାର କରନି, ଜୁହାର କର, ଜୁହାର କର ବେଟୁ। ଶୁଇକରି ଉଠିଛେ କିନି ବେଲେ ହେଥିର୍ ଲାଗି ଏନ୍ତା କରୁଛେ। ବେଲେ ଏଟାକେ କାଣା କାଣା ଟିକେ ମୁଇଁ ଖୁଆସି, ରନ୍ଧାବଢ଼ା ଟିକେ ଦେଖାମି ବୋଇଲି, ବେଲେ ଖାଲି ରନ୍ଧାବଢ଼ା ହିଁ ତ ଇନୁ ଆଉ କାଣା ଦେଖାମି ହେଲେ, କେନ୍ ଇଆଡ଼କେ ସିଆଡ଼କେ ଗଲେ କେନ କାଣା ଦେଖାମି? ବେଲେ ହେଥିର୍ ଲାଗି ଇହାଦେ ରନ୍ଧାବଢ଼ା ନାଇଁ ଦେଖିନ। ବେଲେ ରନ୍ଧାବଢ଼ାଟା ସବୁ ସରିଲାନ। ଭାତ, ଦାଏଲ୍ ଆଉ ଆଲୁ ପୁଟଲ ଭାଜି ନେଇଛେଁ। ତ ଇଟାକେ କାଣା ଟିକେ ଖୁଏଇ ନେସି ମୁଇଁ। ଆଉ ଆପଣମାନଙ୍କର ସାଙ୍ଗେ ଫେର୍ ଇନୁ କିନି ବର୍ଷା ହଉଛେ ଇହାଦେ ଫେର୍। ହେତେବେଲେ ବର୍ଷୁଥିଲା ଯେନ୍ କହୁଥିଲି, ଛାଡ଼ିଥିଲା, ଛାଡ଼ଲା କି ଫେର୍ କେତେଟେ ଖରା ହେଲା, ଆଉ ଇହାଦେ ଫେର୍ ବର୍ଷୁଛେ। ତ ଇହାଦେ ଟିକେ ଛାଡ଼ିଛେ, ବାକି ବର୍ଷାଟା ହଉଛେ। ଜୁହାର କରନି, ଜୁହାର କରନି, ଜୁହାର। ତ ଦେଖୁନ୍।
ତାରପରେ ଥଣ୍ଡା ପାଗେ ହେଟା ଆୟାନ ଶୁଇ ପଡ଼ିଥିଲା, ଆଉ ଟିକେ ଦୁଇପହରେ ନାଇଁ ଶୁଇ ପାରଲାନ। ହେନ୍ତା ଟିକେ ଶୁଇଥିଲା, ହେଲେ ବି ଭଲସେ ନା ଶୁଇନ ବେଲେ କିନି ପଛାକା ହେଟା ଶୁଇଲା ବେଲ୍ ବୁଡ଼ଲା କି। ଉଠଲା କି ହେଟା ତାର୍ ଲାଗି ସୁଜି ଟିକେ ବନାଲି। ସୁଜି ମୁଇଁ ବି ଖାଇଲି, ତାପନେ ବି ଖାଇଲା। ତାରପରେ ତାର୍ ଇଟା କେନ୍ତା ନାଟକ କରୁଛେ ଯେ ଦେଖୁନ୍। ଆଉ ସବୁ ଜିନିଷ୍ କପଡ଼ା ଲତା ଅଧା ଅଛେ ତେଲ୍ ବେଗ୍ ମାନକେ ବେଲେ ନାଇଁ ଅଲଗାବାର୍ ତେଲ୍ ବେଲେ ସବୁ ଜିନିଷ୍ ଏନ୍ତା ଅଲଗଉଛେ, ଅଲଗଉଛେ ଆଉ ରଖୁ।
ପଡ଼ବୁ, କେନ୍ତା ହଉଛି ଦେଖୁନ୍।
ତାରପରେ ରାତି ମୁଇଁ ଆଉ ଭିଡ଼ିଓ ବିଲକୁଲ ବି ନାଇଁ ବନେଇନ। ତାର ଆର ଦିନ ସକାଲେ ଏଇଟା ଦେଖୁନ୍, ମୁଇଁ ବନଉଛେଁ ଚୁଡ଼ା ଉପମା, ଆଉ ଏଟାକେ ପୋହା ବି ବଲସନ୍। ତ ଚୁଡ଼ା ଉପମା ମୁଇଁ ବନଉଛେଁ। ତ ମୁଇଁ କାଣା କାଣା ଦଉଛେଁ ଯେ ଦେଖୁନ୍, ଏଇଟା ସିମଲା ମିର୍ଚା ଫାଲେ ନ କାଟିଛେଁ। ତାରପରେ ଏଇଟା ଗାଜର, ସିଆଡ଼େ ଅଛେ ଆଲୁ, ଆଲୁ ଗୁଟେ କାଟିଛେଁ ଛୋଟେ ଗୁଟେ, ଏଇଟା ପିଆଜ ଗୁଟେ ମିଡ଼ିୟମ୍ ସାଇଜ୍ର, ଆଉ ସିଆଡ଼େ ଅଛେ ଧନିଆ ପତର। ଆଉ ଏଇଟା ଚୁଡ଼ା ବୁତରେଇଛେଁ, ପୁରା ପତଲା ଚୁଡ଼ା। ଆଜକା ମୁଇଁ ଏଥିରେ ରେସିପିଟା ସେୟାର କରୁଛେଁ ଆପଣମାନଙ୍କର ସାଙ୍ଗେ, ମୁଇଁ କେନ୍ତା କରି ବନଉଛେଁ ଯେ। ଆହୁରି ଜିନିଷ୍ ବହୁତଟେ ଭେଜିଟେବୁଲ୍ସ ମାନେ ବି ଆଡ଼୍ କଲେ ହେସି, ବାକି ମୁଇଁ ଏତ୍କିଟା ଜିନିଷ୍ ହିଁ ଜଲ୍ଦି ଜଲ୍ଦି ମତେ ବନାବାର୍ ଥିଲା ବେଲେ ଏତ୍କିଟା ଜିନିଷ୍ କାଟଲି ଆଉ ଏତ୍କିଟା ହିଁ ବନଉଛେଁ। ଚନା, ବାଦାମ, ତାରପରେ କୁବି କୁବା ଜାଣା ଥିଲେ ବି ଦେଲେ ବି ଭଲ୍ ଲାଗ୍ସି, ବାକି ମୁଇଁ ନାଇଁ ଦେଇନ। ତାରପରେ ଏଇଟା କଢ଼େଇ ବସାଲି, ତେଲ୍ ଗରମ ହେଲା କି ସୁରଷୋ ଫୁଟେଇ ନେଲି। ସୁରଷୋଟା ଟିକେ ବେଶୀ ଦେଲେ ଭଲ୍ ଲାଗ୍ସି, ବାକି ମୋର୍ ଚୁଡ଼ାକେ ଦେଖିକରି ଟିକେ କମ୍ ହେଇଗଲା, ପଛେକା ଦେଖିଲି। ତ ତାରପରେ ହେଟା ସୁରଷୋ ଫୁଟି ସାରିଲା କି ମୁଇଁ ପିଆଜକେ ଟିକେ ଭାଜି ନେଲି। ପିଆଜକେ ପୁରା ଲାଲ୍ ନାଇଁ କରି ଟିକେ ବାଗିର୍ ସେନ୍ତା ଭାଜି ନେଲି। ତାରପରେ ଦେଇନେଲି ଆଲୁକେ ଆଉ ଯେ ଯେନ୍ ଇଟା ଆଲୁକେ ଆଉ ଗାଜରକେ ଦେଇନେଲି। ଟିକେ ବାଗିର୍ ଭାଜି ସାରିଲା ପରେ ତାରପରେ ମୁଇଁ ଦେଇନେଲି ସିମଲା ମିର୍ଚାକେ। ସିମଲା ମିର୍ଚା ମତେ ହେତ୍କି ପସନ୍ଦ ନାଇଁ ଲାଗେ, ମୁଇଁ ଦେସି ସବୁଥିରେ, ବାକି ସେଇଟା ସିମଲା ମିର୍ଚାକେ ମତେ କେନ୍ତା ଯେ ହେତ୍କି ପସନ୍ଦ ନାଇଁ ଲାଗେ, ମୁଇଁ ନାଇଁ ଖାଏ ହେତ୍କି। ଟିକେ ବାଗିର୍ ଦେଇଥିଲି, ଆଉ ବେଶୀ ଦେଲେ ବି ଭଲ୍ ନାଇଁ ଲାଗେ ବୋଲିକରି ମୁଇଁ ନାଇଁ ଦେଇନ ନାଇଁ ହେଲେ। ତାରପରେ ହେଟା ଦେଇ ସାରିଲା ପରେ ନୁନ୍ ଆଉ ହଲ୍ଦି ଦେଇନେଲି ଆଉ ଟିକେ ଢାପି ନେଲି। ଢାପି ସାରିଲି କି ଏଇଟା ଭଲସେ ସିଝିଗଲା। ତାରପରେ ଏଇଟା ଯେନ୍ ବୁତରେଇ କରି ରଖିଥିଲି ଚୁଡ଼ାକେ ପହଲାରୁ ଦୁଇ ତିନି ଥର ଧୁଇ ନେଲି ଆଉ ପାଏନ୍ ଟିକେ ଯେତ୍କି ଦରକାର ପାଏନ୍ ଟିକେ ଦେଇନେଲି ଆଉ ବୁତରେଇ ନେଇଥିଲି ବେଲେ ଠିକ୍ ଶୁଷି ନେଲା ବି ଆଉ ବହୁତ ଭଲସେ ବୁତୁରିଲା। ତାରପରେ ଏଇଟା ଦେଇନେଲି, ତାର୍ ଉପରେ ଯେନ୍ ଚୁଡ଼ାକେ ଦେଇନେଲି ଆଉ ଭଲସେ ଘାଣ୍ଟୁଛେଁ। ଆଉ ଏଇଟା କିନି ମୋବାଇଲ୍ ଧରିକରି ଘାଣ୍ଟୁଛେଁ ବେଲେ କିନି ଭଲସେ ନାଇଁ ହେଇପାରବାର୍ ବେଲେ ଟିକେ ମୋବାଇଲ୍କେ ରଖ୍ଲି ଆଉ ଭଲସେ ଘାଣ୍ଟଲି। ବେଲେ ହେଟା ଯେନ୍ କହୁଥିଲି, ଟିକେ ବାଗିର୍ ସୁରଷୋ କମ୍ ହେଇଗଲା, ସୁରଷୋ ଟିକେ ବେଶୀ ହେଲେ ଭଲ୍ ଲାଗ୍ସି। ଆଉ ଏଥି ଲିସିଙ୍ଗା ପତର୍ ପକାଲେ ତ ଆହୁରି ତାର୍ ଫ୍ଲେଭର୍ ବହୁତ ଭଲ୍ ଲାଗ୍ସି। ବାକି ଲିସିଙ୍ଗା ପତର୍ଟା ନାଇଁ ଥି, ବାକି ଏ ବଜାରେ ବି ମିଲ୍ସି, ନାଇଁ ଆନିନ ବଜାରୁ। ମୁଇଁ ଭାବୁଛେ କି ଗଛ୍ଟେ ଜଗାମି ବୋଲିକରି ଲିସିଙ୍ଗା ପତର୍, ତାରପରେ ତୁଳସୀ ପତର୍ ଗଛ୍। ତ ଏଇଟା ରେଡ଼ି ହେଇଗଲା ଉପମା। ତ ଭିଡ଼ିଓକେ ଇନୁ ହିଁ ମୁଇଁ ଏଣ୍ଡ କରିନଉଛେଁ, ରହୁଛେଁ, ଟାଟା।